ନମସ୍କାର, ଆପଣମାନଙ୍କୁ ଆମର ଏଇ ଚ୍ୟାନେଲରେ ସ୍ୱାଗତ। ତ ଆଜି ରହିଛି ଆପଣମାନଙ୍କ ପାଇଁ ପାଞ୍ଚଟି ମଜାଦାର ପ୍ରଶ୍ନ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। କେଉଁ ଜିନିଷ ପରିଷ୍କାର ଥିଲାବେଳେ କଳା କିନ୍ତୁ ଅପରିଷ୍କାର ଥିଲାବେଳେ ଧଳା? କେଉଁ ଜିନିଷ ପରିଷ୍କାର ଥିଲାବେଳେ କଳା କିନ୍ତୁ ଅପରିଷ୍କାର ଥିଲାବେଳେ ଧଳା? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି କଳାପଟା। ତେବେ ପରବର୍ତ୍ତୀ ପ୍ରଶ୍ନ, କଳା କୁକୁଡ଼ା ଧଳା କୁକୁଡ଼ା ଠାରୁ କେଉଁ ଗୁଣରେ ବେଶୀ ଚାଲାକ? କଳା କୁକୁଡ଼ା ଧଳା କୁକୁଡ଼ା ଠାରୁ କେଉଁ ଗୁଣରେ ବେଶୀ ଚାଲାକ? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଯାହାକି କଳା କୁକୁଡ଼ା ଧଳା ଅଣ୍ଡା ଦିଏ କିନ୍ତୁ ଧଳା କୁକୁଡ଼ା କଳା ଅଣ୍ଡା ଦିଏ ନାହିଁ। ତେବେ ପରବର୍ତ୍ତୀ ପ୍ରଶ୍ନ, ପୋଡ଼େ କିନ୍ତୁ ନିଆଁ ନୁହେଁ, ପୋଡ଼େ କିନ୍ତୁ ନିଆଁ ନୁହେଁ, ତାହା କ'ଣ? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଲଙ୍କା ମରିଚ। ତେବେ ପରବର୍ତ୍ତୀ ପ୍ରଶ୍ନ ପଚାରିବା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ପରବର୍ତ୍ତୀ ପ୍ରଶ୍ନ, ରାମବାବୁ ଓ ତାଙ୍କ ସ୍ତ୍ରୀର ତିନୋଟି ଝିଅ ଏବଂ ପ୍ରତ୍ୟେକ ଝିଅର ଗୋଟିଏ ଲେଖାଏଁ ଭାଇ। ତେବେ ରାମବାବୁଙ୍କ ପରିବାରରେ କେତେ ଜଣ ସଦସ୍ୟ? ପ୍ରଶ୍ନଟି ଆଉ ଥରେ ପଢ଼ି ରଖୁଛି। ରାମବାବୁ ଓ ତାଙ୍କ ସ୍ତ୍ରୀର ତିନୋଟି ଝିଅ ଏବଂ ପ୍ରତ୍ୟେକ ଝିଅର ଗୋଟିଏ ଲେଖାଏଁ ଭାଇ। ତେବେ ରାମବାବୁଙ୍କ ପରିବାରରେ କେତେ ଜଣ ସଦସ୍ୟ? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି 6 ଜଣ ସଦସ୍ୟ, ଯାହାକି ରାମବାବୁ ଓ ତାଙ୍କ ସ୍ତ୍ରୀ ମିଶି ହେଲେ 2 ଜଣ ଏବଂ ତିନୋଟି ଝିଅ ମିଶି ହେଲେ 5 ଜଣ ଏବଂ 3 ଜଣଙ୍କ ଝିଅର ଗୋଟିଏ ଭାଇ, ଯାହାକି ମିଶି ହେଲେ 6 ଜଣ ସଦସ୍ୟ। ତେବେ ପରବର୍ତ୍ତୀ ପ୍ରଶ୍ନ, ଭାରତ ଏପରି କ'ଣ ତିଆରି କରେ ଯାହା ଅନ୍ୟ ଦେଶରେ ହୁଏ ନାହିଁ? ଭାରତ ଏପରି କ'ଣ ତିଆରି କରେ ଯାହା ଅନ୍ୟ ଦେଶରେ ହୁଏ ନାହିଁ? ତ ଫ୍ରେଣ୍ଡସ୍, ଆନ୍ସର୍ଟି କମେଣ୍ଟ କରନ୍ତୁ। ଏହାର ଉତ୍ତର ହେଉଛି ଭାରତୀୟ। ତ ଫ୍ରେଣ୍ଡସ୍, ଯଦି କ୍ୱେଶ୍ଚନ୍ ଗୁଡ଼ିକ ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।